ଜୟ ଶ୍ରୀରାମ କି। ପ୍ରେମ ନୁହେଁ ଏକ ଐରହୁଙ୍କା, ବର୍ଷା ହେଲେ ଦବିଯିବ। ପ୍ରେମ ନୁହେଁ ଏକ ତେଲର ଦୀପ, ପବନ ହେଲେ ଲିଭିଯିବ। ପ୍ରେମ ଏକ ଚିର ସମୁଦ୍ରର ସ୍ରୋତ, ଜନ୍ମ ଜନ୍ମାନ୍ତର ରହିଥିବ। ଆଜ୍ଞା, କିଏ କେବେ ପ୍ରେମ କରିଛନ୍ତି କି? କରିନାହାନ୍ତି? କରିଛନ୍ତି? ପ୍ରେମ କରିବାର ଅଛି ଯଦି ବାପା ମାଙ୍କୁ ପ୍ରେମ କର, କାହିଁକି ନା ବାପା ମା ଏମିତି ଗୋଟେ ଶବ୍ଦ, ଯେତେ ଟଙ୍କା ଦେଲେ ବି ହଜେଇ ଦେଇଥିଲେ କେବେ ବି ଫେରି ପାଇବେନି। କାହିଁକି ନା ମା, ମାରେ ମାଟି, ଆରେ ଆକାଶ, ବାପା ବାରେ ବାୟୁ, ପାରେ ପାଣି। ହେଲେ ଆଜିକାଲି ଯୁଗ ପରିବର୍ତ୍ତନ ହେଇଯାଇଛି, କାହିଁକିନା ବାପା ମାଙ୍କୁ ଏମାନେ ସବୁ ଅତ୍ୟାଚାର କରୁଛନ୍ତି। ତମ ପୁରୁଷ ଜାତିର ବାପା ମାଙ୍କୁ କରୁଛନ୍ତି ଅତ୍ୟାଚାର, ଦେଖାଇ ଦିଅନ୍ତି ବୃଦ୍ଧାଶ୍ରମ ହେଉଛି ତମ ଘର, ଆଉ ସଂସାର କରନ୍ତି। ସୁନ୍ଦରୀ ସ୍ତ୍ରୀଟେ ପାଇଗଲେ ସୁଖର ସଂସାର କରନ୍ତି। ସେଇ ଭାଇମାନଙ୍କ ପାଇଁ ଦୁଇ ଲାଇନ୍ ଆଜ୍ଞା, କେବଳ ସ୍ପେଶାଲ ସେମାନଙ୍କ ପାଇଁ। ହେଇଥାଉ ପଛେ ତମେ ଦୁନିଆର ଯେତେ ବଡ଼ ଧନୀ, ହେଇଥାଉ ପଛେ ତମେ ଦୁନିଆର ଯେତେ ବଡ଼ ଧନୀ, ଏ ଦୁନିଆଟା କେବେ ମିଠା ଲାଗିବନି, ହେଲେ ଚାଲୁଥାଉ କେବେ ତମ କଥା ମାନି। ହେଲେ ସେତେବେଳେ ଯଦି ତମ ମାର ପଣତ କାନି ଯଦି ମୁଣ୍ଡରେ ନଥିବ, ହେଲେ କେବେ ବି ମିଠା ଲାଗିବନି। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ତାହେଲେ ନିତି ଦେଖନ୍ତି ମୋ ବାପା ମାଙ୍କ ଚେହେରା, ମୋ ବାପା ମାଙ୍କ ଚେହେରା। ଠିକ ନା ଭୁଲ? ଭଲ ଲାଗୁନଥିବ, ମଜାମସ୍ତି କରିବା, ଡ୍ୟାନ୍ସ ଆଣିବା। ଡ୍ୟାନ୍ସ କଥା କହିଲେ ପୁରା ଜୋରରେ ମାନେ ଶୁଭୁଛି ଶବ୍ଦ, ନାଇଁ କି? ତାହେଲେ ଠିକ ଅଛି, ଖପରା ଖୋଲ। ଠିକ ଅଛି, ଖପରା ଖୋଲ, ସବୁ କିଛି ହବ। ଏବେ ଆପଣମାନଙ୍କ ପାଇଁ ସ୍ପେଶାଲ ଗୋଟେ ସୁନ୍ଦର ଡ୍ୟାନ୍ସ ନେଇ ଆସୁଛନ୍ତି ମା ଦୁର୍ଗା ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ବେଗୁନିଆ। ଆସନ୍ତୁ ଦେଖିବା ଗୋଟେ ସ୍ପେଶାଲ।
ତୁମେ ଚନ୍ଦ୍ର, ତୁମେ ସୂର୍ଯ୍ୟ, ତୁମେ ହିଁ ଗଗନ, ତୁମେ ହିଁ ଜଳ, ତୁମେ ହିଁ ସ୍ଥଳ, ତୁମେ ହିଁ ଆକାଶ ପବନ, ତୁମେ ହିଁ ଜଗତର ଏକମାତ୍ର ମୂଳଧାରା, ତୁମେ ହିଁ ଜ୍ଞାନ ସ୍ୱରୂପିଣୀ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍।
ଜୟ ମା ଶାରଳା, ଜୟ ମା ଦଣ୍ଡକାଳୀ, ଜୟ ମା ଶ୍ୟାମାକାଳୀ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
Welcome you to all my audience inside out the hotel. Going to project the musical, the petrified and the gorgeous program Shankar Pasaka Doctor Sansada Dolia. Thought of today. ଆଜ ଅନୁଚିନ୍ତା। ଦର୍ଶକ ବନ୍ଧୁ, କିଛି କରିବାକୁ ଚାହୁଁଥିଲେ ସେବା କରନ୍ତୁ, ଜାଣିବାକୁ ଚାହୁଁଥିଲେ ନିଜକୁ ଜାଣନ୍ତୁ, କାହାକୁ ସମ୍ମାନ ଦେବାକୁ ଚାହୁଁଥିଲେ ନିଜ ବାପା ଓ ମାଙ୍କୁ ସମ୍ମାନ ଦିଅନ୍ତୁ।
ଆଜିର ଅନୁଚିନ୍ତା, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆଜ୍ଞା କଇଁଚି ଭଳି ନ ହୋଇ ଛୁଞ୍ଚି ଭଳି ହେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା କଇଁଚି ସବୁବେଳେ ଗୋଟାଏ ଜିନିଷ କାଟି ଦିଖଣ୍ଡ କରିଥାଏ, ହେଲେ ଛୁଞ୍ଚି ଦୁଇଟା ଜିନିଷକୁ ଗୋଟାଏ କରିଥାଏ।
ଆପଣ ଭାବୁଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ଆମେ ଆପଣଙ୍କୁ ଏକ ନୂଆ ଦୁନିଆକୁ ନେଇଯିବୁ, ଯୋଉଠି ଆପଣମାନେ ଖାଲି ନାଚିବେ, ଗାଇବେ and ମସ୍ତି କରିବେ।
Let's time to enjoy the most important, the most attractive and the most gorgeous program, Music Hungama. Hi, hello, namaste. मैं हूं आपका होस्ट एंड दोस्त रॉकस्टार राज।
ହାଏ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆଙ୍କର ଷ୍ଟାଇଲିଶ ବର୍ଷା।
दोस्तों, संगीत, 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 जो संगीत होता है दिल से जुड़ा हुआ एक तार होता है। जो संगीत होता है दिल से जुड़ा हुआ एक तार होता है। संगीत के बिना हमारा जिंदगी अधूरा रह जाता है।
ସଙ୍ଗୀତ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। ସେଥିପାଇଁ ଆଜ୍ଞା କଥାରେ ଅଛି, ଶ୍ୟାମ ଈଶ୍ୱର ଧର୍ମ ଉତ୍କଳ ଶ୍ରୀ ଜଗନ୍ନାଥ ତାଙ୍କ ନାମ। ଜଗା ଜଗବନ୍ଧୁ, ଯାହାଙ୍କ ପାଦ ପଦ୍ମରେ ଆମ ଜନ୍ମ, ଆମ ସୃଷ୍ଟି, ଯାହାଙ୍କ ମହାପ୍ରସାଦ ସେବନ କରିବା ପାଇଁ ଭକ୍ତ ମନରେ ଖେଳିଯାଏ ଆନନ୍ଦର ଉତ୍ସାହ, ସେ ଆଉ।
ଶ୍ରୀ ଶଙ୍କର ଉପାସକ ନାଟ୍ୟ ସଂସଦ ଗଲିଆ ତରଫରୁ ଆମେ ଦଉଛୁ ପ୍ରଥମ ଅଧ୍ୟାୟର ଗୀତ, ସେଇ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କ ଗୀତ ଜୟ ଶ୍ରୀରାମ। ଏହି ଗୀତ ଉନ୍ମୋଚନ ଅନୁଷ୍ଠାନ ସୁଗାୟକ ମିଷ୍ଟର ପ୍ରକାଶ କୁମାର ଆଣ୍ଡ ତାଙ୍କ ସହିତ ମିସ୍ ଟିକିନା। ବୋଲେ ସିଆବର ରାମ।
ଜୟ ଜଗନ୍ନାଥ। ନାଇଁ ଆଜ୍ଞା, ଭକ୍ତି ଆସୁନା। ଏଠି ଯେତିକି ଅଛନ୍ତି ଦର୍ଶକ ସମସ୍ତେ ପ୍ରଭୁଙ୍କ ନାଁ ଧରିଲେ ଆଜ୍ଞା ଟେଣ୍ଟ ଫାଟିଯିବ। ସମସ୍ତେ ଦୁଇ ହାତ ଉପରକୁ, ଜୟ ଜଗନ୍ନାଥ। ମନ ବୁଝୁନାହିଁ, ଜୟ ଜଗନ୍ନାଥ ସ୍ୱାମୀ କି। ଏପଟେ କ'ଣ କିଛି ନାହିଁ ନା କ'ଣ? ନା, ଇଏ କିଛି ନୁହଁ। ନା ନା ଆଜ୍ଞା, ଭକ୍ତିର ଆମେ ଯେହେତୁ ମାଙ୍କ ପ୍ରୋଗ୍ରାମକୁ ଆସିଛେ, ତ ମୁଁ ଚାହିଁବି ସମସ୍ତେ ଟିକେ ଆଉ ଥରେ, ମନ ବୁଝୁନାହିଁ ମୋର, ସମସ୍ତେ ପୁଣି ଆଉ ଥରେ ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ବା ଓଡ଼ିଶା ଥରେ କହିଲେ ହବ, ତିନିଥର କହିଲେ ହବ। ତ ବର୍ତ୍ତମାନ ଯେହେତୁ ମାଙ୍କ ପାଇଁ ଆମେ ଏଇଠି ସମସ୍ତେ ଏକାଠି ହେଇଛେ, ତ ମାଙ୍କ ବିଷୟରେ ଆମେ ନିଶ୍ଚିତ କହିବା। ଗଙ୍ଗା ଗୟା ମୋ ପାଇଁ ବଡ଼ ମୋ ଗାଁ, କାହା ପାଇଁ ବଡ଼ ପଥର ଠାକୁର, ମୋ ପାଇଁ ବଡ଼ ମୋ ମା। ଆଜ୍ଞା ହଁ, ମା ଠାରୁ ବଡ଼ ଦେବତା ଦୁନିଆରେ କିଏ ନାହାନ୍ତି ଆଜ୍ଞା। ଆମର ନିଜର କେହି ମରିଗଲେ କେହି 8 ଦିନ କାନ୍ଦନ୍ତି, କିଏ 10 ଦିନ କାନ୍ଦନ୍ତି, କିଏ ମାସେ କାନ୍ଦେ। ଯଦି ଗୋଟେ ମା ସାମ୍ନାରେ ତା ପୁଅଟି ମରିଯାଏ ନା ଆଜ୍ଞା, ସେ କେତେ ଦିନ କାନ୍ଦନ୍ତି ଜାଣନ୍ତି ନା? କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ 12, କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ 12, ଇଏ ଗର୍ଭଧାରୀ ମା ନିରତେ କାନ୍ଦଇ ମରିବାର ଯୁଗାନ୍ତର। ଗୋଟେ ମା ତା ସନ୍ତାନ ପାଇଁ ଜୀବନ ସାରା କାନ୍ଦିଥାଏ। କିନ୍ତୁ ବଡ଼ ଦୁଃଖ କଥା, ଆମ ମଣିଷ ଦେହରେ 20 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟେ ମାକୁ ତା ସନ୍ତାନକୁ ଜନ୍ମ କରିବା ପାଇଁ ଆଜ୍ଞା ସେତିକି କଷ୍ଟ ହୁଏ। ଗୋଟେ ମା ତା ସନ୍ତାନକୁ ଜନ୍ମ ଦେବା ପାଇଁ ତା ଜୀବନ ଚାଲି ଯାଉଛି, ସେପଟେ ପୁଅ ବଡ଼ ହେଇଯାଉଛି, ଇନକମ୍ କରୁଛି, ସେତେବେଳେ କହୁଛି ୱାଇଫ୍ is my life. ଇଏ କି ସଂସ୍କାର, ଇଏ କି ପରମ୍ପରା ଆଜ୍ଞା? ବାପା ମା ଠାରୁ ବଡ଼ ଦେବତା ଦୁନିଆରେ କେହି ନାହାନ୍ତି ଆଜ୍ଞା। କଥାରେ ଅଛି, ପିତା ମାତା ଠାରୁ ବଡ଼ କେ ଦେବତା ଇଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଯେତେ ବଡ଼ ଆଜ୍ଞା ବିପଦ ଆସୁ, ଯଦି ବାପା ଅଛନ୍ତି ମା ଅଛନ୍ତି, ଦୁନିଆରେ କିଛି ଅସୁବିଧା ହେବ ନାହିଁ। ମୁଁ ଚାହିଁବି ଏଇ ପବିତ୍ର ମଞ୍ଚରୁ, ଏଇ ଗାଁ ମାଟିରୁ ବାପାଙ୍କ ପାଇଁ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଜାଣିଛି ଆଜ୍ଞା, ମା କଥା କହିଲେ ଆଜ୍ଞା ତାଳି ଆସିବ ନାହିଁ ନା, ସାହୁ ବାଉଜ କଥା କହିବି ତାଳି ବୃଷ୍ଟି ହେଇଯିବ ଏଇନା। ହଁ, ମୁଁ ଜାଣିଛି ଜାଣିଛି। ତ ସେ ଆଗକୁ ଅଛି ଖପରା ଖୋଲ ଅଛି, ତ ବର୍ତ୍ତମାନ ଆଉ ଟିକେ ହଙ୍ଗାମା ହବ ନା ନାହିଁ? ଟୋକା ରେଡି ତ? ହଉନାହିଁ, ଟୋକା ରେଡି ତ? ତ ବର୍ତ୍ତମାନ ଶୁଣିବା ଏକ ସୁନ୍ଦର ଗୀତ, ତାପରେ ଖପରା ଖୋଲ ବୁଦ୍ଧ ଖୋଲ ସବୁ ଅଛି। ତ ଲେଇଛନ୍ତି ସୁପର ଡୁପର ଭୋପାଲ ଓଡ଼ିଆ ସଙ୍ଗ, ତମ ପାଇଁ ସାଥୀ ତମ ପାଇଁ ଏଇ ଗୀତ ଅନ୍ୱେଷଣ। ସମୟ ହେଇଛି ଏକ ରୋମାଣ୍ଟିକ ଗୀତ ଶୁଣିବା ପାଇଁ। କେବଳ ଭାଇ ମୋର ମନ ଦୁଃଖ କରୁଛି, ଭାଇ ପାଇଁ ଖାସ କରି ସ୍ପେଶାଲ ଭାଇ ପାଇଁ ଗୋଟେ ସୁନ୍ଦର ଗୀତ ମୁଁ ଗାଇବି। ତ ପ୍ଲିଜ ଟ୍ରାକ୍ ପ୍ଲିଜ। କିନ୍ତୁ ତାପରେ ମୋ ଖପରା ଖୋଲ ହବ, କିନ୍ତୁ ମୁଁ ଚାହିଁବି ଟିକେ ସମସ୍ତେ ମୋ ସହିତ ଗୀତ ଗାଇବେ। ତ ଗୀତ ଗାଇବେ? ଟୋକା ଆମର ରେଡି ଟୋକା। ଚାଲ, କ'ଣ ହଉଛି ସିଏ?